କର୍ଟିନ ବିଶ୍ୱବିଦ୍ୟାଳୟ ସହ ସହଭାଗିତାର ଉତ୍ସବ ପାଳିତ। ଅଷ୍ଟ୍ରେଲିଆରୁ ପ୍ରଶଂସା ସାଉଁଟିଲା କେନ୍ଦୁଝର ମଡେଲ। କେନ୍ଦୁଝର ମଡେଲକୁ ଅନ୍ୟମାନେ ଅନୁସରଣ କରିବେ: ରୋୱାନ ଏନ୍ସୱାର୍ଥ। କେନ୍ଦୁଝରରୁ ଆହୁରି ଅଧିକ ପିଲା ବିଦେଶରେ ପଢ଼ିବାକୁ ଯିବେ। ଜିଲ୍ଲା ପ୍ରଶାସନ ସହାୟତାରେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରୁ ମାଇନିଂ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କରିଥିବା ପାଞ୍ଚ ଜଣ ଛାତ୍ରଛାତ୍ରୀ ଖୁବ୍ଶୀଘ୍ର ଅଷ୍ଟ୍ରେଲିଆର କର୍ଟିନ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ଏହି ଉପଲକ୍ଷେ ଶୁକ୍ରବାର କେନ୍ଦୁଝର ଅଡିଟୋରିୟମଠାରେ ସରକାରୀ ଇଞ୍ଜିନିୟରିଂ କଲେଜ କେନ୍ଦୁଝର ଓ କର୍ଟିନ ବିଶ୍ୱବିଦ୍ୟାଳୟ ମଧ୍ୟରେ ହୋଇଥିବା ସହଭାଗିତାର ପାଳନ ଉଦ୍ଦେଶ୍ୟରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ କୋଲକାତାଠାରେ ଅବସ୍ଥାପିତ ଅଷ୍ଟ୍ରେଲିଆର କନସୁଲ ଜେନେରାଲ ରୋୱାନ ଏନ୍ସୱାର୍ଥ, ଅଷ୍ଟ୍ରେଲିଆର ବାଣିଜ୍ୟ ଏବଂ ନିବେଶ କମିଶନର ଡେନିସ୍ ଇଟନ୍, କର୍ଟିନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାର୍କ ୱେଡେନ୍, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ବାଣିଜ୍ୟ ଓ ନିବେଶ ଉପମହାନିର୍ଦ୍ଦେଶକ ଆଲେକ୍ସ କିଙ୍ଗ, ଭାରତ ଓ ଗଲ୍ଫ କ୍ଷେତ୍ର ପାଇଁ ନିଯୁକ୍ତ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆର ବାଣିଜ୍ୟ ଓ ନିବେଶ କମିଶନର ନସିବ ଚୌଧୁରୀ ଏବଂ ଦକ୍ଷିଣ ଏସିଆ ଦାୟିତ୍ୱରେ ଥିବା ଆଇଡିବି ଅଷ୍ଟ୍ରେଲିଆର ଡେଷ୍ଟିନେସନ ଡାଇରେକ୍ଟର ପ୍ରତିଭା ସେନ ପ୍ରମୁଖ ଆଭାସୀ ମାଧ୍ୟମ ଯୋଗେ ଯୋଡ଼ି ହୋଇଥିଲେ। ଏହାବାଦ ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକେର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ପ୍ରଫେସର ତ୍ରିଲୋଚନ ସାହୁ, ମାଇନିଂ ବିଭାଗ ମୁଖ୍ୟ ଡକ୍ଟର ସୌମ୍ୟରଞ୍ଜନ ମଲ୍ଲିକ ଏବଂ ଅଷ୍ଟ୍ରେଲିଆର କର୍ଟିନ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି ଚୟନ ହୋଇଥିବା ପାଞ୍ଚ ଜଣ ଛାତ୍ରଛାତ୍ରୀ ମଞ୍ଚାସୀନ ଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।